Good evening. ଆଜି ସନ୍ଧ୍ୟାରେ ସବୁଠୁ ବଡ଼ ଖବର, ଯାହାକି ଦୀର୍ଘ ବର୍ଷ ପରେ କରୋନା ଭ୍ୟାକ୍ସିନ୍ ଆସିବା ପରେ ଦେଢ଼ ମାସ ହେବ ଆରମ୍ଭ ହୋଇଥିଲା ପାଠପଢ଼ା। କିନ୍ତୁ ବର୍ତ୍ତମାନ କରୋନାର ସେହି ଭୟାବହ ପୁଣି ଥରେ ଫେରିଛି ଏବଂ ପୂର୍ବ ବର୍ଷ ଭଳି ଏବର୍ଷ ବି ନୂଆ ଶିକ୍ଷାବର୍ଷ ଆରମ୍ଭରୁ ବନ୍ଦ ହୋଇଛି ଶିକ୍ଷାନୁଷ୍ଠାନ। ତେବେ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲଗୁଡ଼ିକରେ ନବମ ଓ ଏକାଦଶ ପାଠପଢ଼ା ବନ୍ଦ ହେବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 30 ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନର ସବୁଠୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ତ କରୋନା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି। ଫଳରେ ବିନା ପରୀକ୍ଷାରେ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଏହା ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ମହାରାଷ୍ଟ୍ରରେ କରୋନା ସ୍ଥିତି ଗମ୍ଭୀର ହୋଇପଡ଼ିଥିବା ବେଳେ ଅଫଲାଇନ୍ ପରୀକ୍ଷା ଆୟୋଜିତ କରିବା ସମ୍ଭବ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷାକୁ ବାତିଲ ଘୋଷଣା କରିଛନ୍ତି। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପରୀକ୍ଷା ବାତିଲ ହେଲା। ତେବେ ବିନା ପରୀକ୍ଷାରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ବାତିଲ ହେଲା। ଏହା ମହାରାଷ୍ଟ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆଉ ସେପଟେ ଆସନ୍ତା ଏପ୍ରିଲ 30 ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ବର୍ତ୍ତମାନ ହଷ୍ଟେଲରେ ରହି କ୍ଲାସ୍ କରୁଥିଲେ, ସେମାନଙ୍କୁ ପୁଣି ଘରକୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଦଶମ ଓ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ବନ୍ଦ ନେଇ ଘୋଷଣା ନ ହୋଇଥିଲେ ବି ଆସନ୍ତା ଏପ୍ରିଲ 25 ତାରିଖ ଯାଏଁ ଦଶମ, ଦ୍ୱାଦଶ ଶ୍ରେଣୀ କ୍ଲାସ୍ ଚାଲୁ ରଖିବାକୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁଣି ରାଜ୍ୟରେ ବନ୍ଦ ହେଲା ସ୍କୁଲ। ବଢ଼ୁଥିବା କରୋନା ଗ୍ରାଫକୁ ଦୃଷ୍ଟିରେ ରଖି ରାଜ୍ୟରେ ନବମ ଓ ଏକାଦଶ କ୍ଲାସ୍ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ବର୍ଷ ପରେ କରୋନା ଭ୍ୟାକ୍ସିନ୍ ଆସିବା ପରେ ଦେଢ଼ ମାସ ହେବ ଆରମ୍ଭ ହୋଇଥିଲା ପାଠପଢ଼ା। କିନ୍ତୁ ବର୍ତ୍ତମାନ କରୋନାର ସେହି ଭୟାବହ ପୁଣି ଥରେ ଫେରିଛି ଏବଂ ପୂର୍ବ ବର୍ଷ ଭଳି ଏବର୍ଷ ବି ଶିକ୍ଷାବର୍ଷ ଆରମ୍ଭରୁ ବନ୍ଦ ହୋଇଛି ଶିକ୍ଷାନୁଷ୍ଠାନ।